अमर रहे, अमर रहे।
ବରଗଡ଼ ଜିଲ୍ଲା ବିଜେପୁରରେ ଦଶମ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିବିର ଉଦଯାପିତ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲରେ 3 ଦିନ ଧରି ଚାଲିଥିବା ଏହି ଶିବିରରେ ରେଡକ୍ରସ ପ୍ରଶିକ୍ଷଣ ସହ ସ୍ୱାସ୍ଥ୍ୟ, ସଡ଼କ ସୁରକ୍ଷା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କରେ ଜିଲ୍ଲାର 12 ଗୋଟି ବ୍ଲକରୁ ଆସିଥିବା ଶିକ୍ଷାର୍ଥୀଗଣ ପ୍ରଶିକ୍ଷଣ ନେଇଥିଲେ। ଡାକ୍ତର ପ୍ରଜ୍ଞା ପରମିତା ପାତ୍ର ରକ୍ତଦାନ ଓ ଏଡ୍ସ, ଭକ୍ତଚରଣ ତାଣ୍ଡିଆ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ଅତିରିକ୍ତ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶାଗୁଆ ମାଝୀ ସଡ଼କ ସୁରକ୍ଷା ସମ୍ପର୍କରେ ଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ କୁଇଜ୍, ବକ୍ତୃତା, ସୃଜନଶୀଳ ଲିଖନ, ସଙ୍ଗୀତ, ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସର ସାଂସ୍କୃତିକ ସନ୍ଧ୍ୟାରେ ବିଜେପୁର ନୃତ୍ୟ ଦଳ ରାଜ୍ୟସ୍ତରୀୟ ରେଡକ୍ରସ ଶିବିରକୁ ଉତ୍ତୀର୍ଣ୍ଣ ହୋଇଥିଲେ। କନ୍ୟା ଭ୍ରୂଣ ହତ୍ୟା, ନାରୀ ଶିକ୍ଷା, ରକ୍ତଦାନ ମହାନତା ବିଷୟରେ ସଚେତନତା ସୃଷ୍ଟି ପାଇଁ ଭବ୍ୟ ଶୋଭାଯାତ୍ରାରେ ଶିବିରାର୍ଥୀଗଣ ବିଜେପୁର ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ ନାଗରିକଗଣ ସାମିଲ ହୋଇଥିଲେ। ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ ନାରାୟଣ ଭୁଏଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସମାରୋହ ଆୟୋଜିତ ହୋଇଥିଲା। ତହସିଲଦାର କର୍ଣ୍ଣସୁନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଜିଲ୍ଲାସ୍ତରୀୟ ଷ୍ଟଡି କ୍ୟାମ୍ପ ଟ୍ରେନିଂରେ ଆମେ ନିଆଁ ବିଷୟ ଆମେ ଗୋଟେ ରଖିଛୁ କାର୍ଯ୍ୟକ୍ରମ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଅଗ୍ନିଶମ ବିଭାଗ ଦ୍ୱାରା ଆମେ ଆୟୋଜିତ କରିଥିବା ନିଆଁକୁ କେମିତି ଆୟତ୍ତ କରିବା ସେ ବିଷୟରେ ଆମେ କିଛି ଧାରଣା ଦେବାକୁ ଯାଉଛୁ।
ହଁ, ମୁଇଁ Ramnarayan Das, disaster management resource person ଷ୍ଟେଟ୍ର ଏବଂ ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ 3 ଦିନିଆ କ୍ୟାମ୍ପ ଅଛି, study cum training camp JRC ଲେଭେଲର ଅଛି, ତାକେ ଆସିଛୁ। ବର୍ତ୍ତମାନ ଆମେ ବିଜେପୁର ଅଛୁ। ନିଶ୍ଚିତ ଭାବରେ ପିଲାମାନଙ୍କ ମାନେ ଶୃଙ୍ଖଳିତ ଅଛି ଏବଂ ତାଙ୍କର JRC ସହିତ DEO କୁ ଧନ୍ୟବାଦ ଦେମି ଏବଂ BEO ସାର୍କୁ ଧନ୍ୟବାଦ ଦେମି। ଆଜି କାର୍ଯ୍ୟକ୍ରମ ମଧ୍ୟ ଯେନ୍ ପ୍ରକାର କରିଛନ୍। ଆମେମାନେ ଆସିଥିଲୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେବାର୍ ଲାଗି। ବାକି ମୋର ଭଉଣୀ ଅଛନ୍, ସେ ବିଷୟରେ କହିବେ।
ମୋ ନାଁ ସେବା ବିନିମୟ ଯୁକ୍ତା ବାରିକ। ମୁଇଁ ଫାର୍ଷ୍ଟ ଏଡର, ବରଗଡ଼ ଡିଷ୍ଟ୍ରିକ୍ଟ। ତ ଆଜି ଇନୁ ଆମର 3 ଦିନ ଧରିକରି କ୍ୟାମ୍ପ ଥିଲା ଆଉ କ୍ୟାମ୍ପରେ ମୋର ଫାର୍ଷ୍ଟ ଏଡ୍ ଉପରେ ଟ୍ରେନିଂ ଥିଲା। ତ ଏଥିରେ ଆମର କେମିତି ଆମେ ବ୍ଲିଡ଼ିଂ ହେଲେ, ଫ୍ରାକ୍ଚର ହେଲେ କିମ୍ବା ଅନ୍ୟାନ୍ୟ ଯେତେବେଳେ ଇଞ୍ଜୁରି ହେଉଛେ, ସେ ସମୟରେ କେନ୍ କେନ୍ ପ୍ରକାର ଫାର୍ଷ୍ଟ ଏଡ୍ ଦେମା, ତାର ଉପରେ ଆମର ଟ୍ରେନିଂଟା ଥିଲା, ମୋ ଟ୍ରେନିଂଟା। ଆଉ ବହୁତ ଭଲ ଲାଗିଲା, ଛୁଆମାନେ ବି ଠିକ୍ ଭାବରେ ପାର୍ଟିସିପେଟ୍ କରିପାରିଲେ। ମୋ ସାଙ୍ଗେ ଆଉ ଜଣେ ଅଛନ୍ ଭାଇ।
ମୋ ନାଁ ହେଲା Banamali Meher, disaster management state resource person ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆଜି ଏ ଯେଉଁ ତ୍ରିଦିବସୀୟ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ ବରଗଡ଼ ଜିଲ୍ଲାର ହେଉଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ଏ ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପର ଯେଉଁ ଲକ୍ଷ୍ୟ ଅଛି, ସେବା ମନୋବୃତ୍ତି ଭାବ, ନିହାତି ଭାବରେ ସେବାକୁ ଯଦି ଆମେ ଉଲଟେଇ ଦେବା ସେ ବାସେ। ସେଇ ସେବା ମନୋବୃତ୍ତି ଭାବ ରଖିକି ଶିକ୍ଷାର୍ଥୀମାନେ ଆଜି ଆସିଛନ୍ତି ଏବଂ ସେମାନେ ତାଙ୍କ ଜୀବନରେ କିଛି ଛୋଟ ଛୋଟ ସେବା ରେ ନିୟୋଜିତ ଯଦି ହେଇପାରିବେ, ସୂକ୍ଷ୍ମତାରୁ ପୂର୍ଣ୍ଣତା ବୋଲି କୁହାଯାଏ। ଏବଂ ସେଇ ଛୋଟ ଛୋଟ ଯେଉଁ ସେବା ମନୋବୃତ୍ତି ଭାବ, ପରୋପକାର ଭାବ ଦିନେ ନିହାତି ଭାବରେ ଦେଶପ୍ରେମରେ ତାକୁ ଜାଗ୍ରତ କରାଇପାରିବ, ଏତିକି ମୁଁ ଆଶା କରୁଛି।
ବିଜେପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।